ଦୀର୍ଘ ଦିନ ହେଲା ବ୍ରହ୍ମପୁର ସହରରେ ଚାଲିଥିଲା ରନ୍ଧନ ଗ୍ୟାସ୍ କେଳେଙ୍କାରୀ। ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡରରୁ କେଜିଏରୁ 2 କେଜି କରାଯାଉଥିଲା ଗାଏବ। ଏହି ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଉପକଣ୍ଠ ଜଳେଶ୍ୱରପୁରରେ ଥିବା ଏକ ଗ୍ୟାସ୍ ଡିପୋ ଓ ଗ୍ୟାସ୍ ଡେଲିଭରି କରୁଥିବା ଲୋକଙ୍କ ଘରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ସାଧା ପୋଷାକରେ ଆସି ଉପଭୋକ୍ତାଙ୍କ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରୁଥିବା ସିଲିଣ୍ଡର ଡେଲିଭରି ବୟକୁ ମାଡ଼ି ବସିଥିଲା ପୋଲିସ। ଏହାପରେ ଯାହା ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ଦୀର୍ଘ ଦିନ ଧରି ଗ୍ୟାସ୍ ଉପଭୋକ୍ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଠକେଇ କରି ଚାଲିଥିଲେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ଡେଲିଭରି ବୟମାନେ। ଗ୍ୟାସ୍ ଡିପୋରୁ ଗ୍ୟାସ୍ ଉପଭୋକ୍ତାଙ୍କୁ ଡେଲିଭରି କରିବା ପାଇଁ ନେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡରରୁ କେଜିରୁ 2 କେଜି ଗ୍ୟାସ୍ ବାହାର କରି ଅନ୍ୟ ଏକ ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି କରିଦେଉଥିଲେ। ପୁଣି ସେହି ସିଲିଣ୍ଡରକୁ ସିଲ୍ କରି ଉପଭୋକ୍ତାଙ୍କୁ ଦେଉଥିଲେ। ଏଭଳି ଇଣ୍ଡେନ୍ ଗ୍ୟାସ୍ ଓ ଭାରତ ଗ୍ୟାସ୍ର ଡେଲିଭରି ବୟମାନେ କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଗ୍ୟାସ୍ ଡିପୋ ଓ ଡେଲିଭରି ବୟଙ୍କ ଘରେ ବୈଦ୍ୟନାଥପୁର ଥାନା ପୋଲିସ ଓ ଯୋଗାଣ ବିଭାଗ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ କରି 41ଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ପରେ ସେଗୁଡ଼ିକ ଥାନାକୁ ଅଣାଯାଇ ଓଜନ କରାଯାଇଥିଲା। ଏହାପରେ ଯୋଗାଣ ବିଭାଗର ଅଧିକାରୀମାନେ ଥାନାରେ ପହଞ୍ଚି ସିଲ୍ ହୋଇଥିବା ସିଲିଣ୍ଡରଗୁଡ଼ିକୁ ଓଜନ କରିଥିଲେ। ତେବେ ଓଜନ କରିବା ପରେ ଜଣାପଡ଼ିଥିଲା ଯେ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ କେଜିରୁ 2 କେଜି ଲେଖାଏଁ କମ୍ ରହିଛି।
ଆମେ 2-4 ଦିନ ହେଲା ଏ ଖବରଟା ପାଉଛୁ। ପାଇକି ବର୍ତ୍ତମାନ ଆମେ ଏନକ୍ୱାରି କରୁଥିଲୁ ଆଉ ପ୍ରକୃତରେ ଜାଣିଲୁ ଯେ ଏ ଯେଉଁ ଡେଲିଭରି ବୟ ମାନେ ଗ୍ୟାସ୍ ସେମାନେ ଡିଷ୍ଟ୍ରିବ୍ୟୁଟରଠୁ ଆଣୁଛନ୍ତି ଆଉ ଆଣିଲା ପରେ ସେମାନେ ତାଙ୍କ ନିଜ ଘରକୁ ନେଇକି ସେଇଠୁ କିଲେ ଦେଢ଼ କିଲେ ଓଜନ କରି ଓ ଆଉ ଗୋଟେ ଗ୍ୟାସ୍ରେ ସେମାନେ ରିଫିଲିଂ କରିକି ବୋଧେ ବାହାରେ କଳାବଜାରୀ କରୁଛନ୍ତି। ସେଇଟା ପାଇକି ଆମେ ଆଜି ଗଲୁ। ଦେଖିଲା ବେଳକୁ ଗୋଟେ ସେ ଜଳେଶ୍ୱରପୁରରେ ସେମିତି ଚାଲିଥିଲା, ଯାହାଫଳରେ ଆମେ 3ଟା ଗାଡ଼ିରୁ ପ୍ରାୟ 600ଟା ସିଲିଣ୍ଡର ସିଜ୍ କରୁଛୁ। ବର୍ତ୍ତମାନ ଆମର ଏନକ୍ୱାରି ଚାଲିଛି।
ବ୍ରହ୍ମପୁର ସହରରେ ଦୀର୍ଘଦିନ ଧରି ଗ୍ୟାସ୍ ସିଲିଣ୍ଡର କେଳେଙ୍କାରୀ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଏହାକୁ ନଜରରେ ରଖି ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସାଧା ପୋଷାକରେ ସହର ଉପକଣ୍ଠ ଜଳେଶ୍ୱରପୁରରେ ଚଢ଼ାଉ କରିଥିଲେ। ସେଠାରେ ଗ୍ୟାସ୍ ଡିପୋରୁ ଡେଲିଭରି ବୟମାନେ ଭର୍ତ୍ତି ଓ ସିଲ୍ ପଡ଼ିଥିବା ଗ୍ୟାସ୍ ସିଲିଣ୍ଡରକୁ ନେଇ ଖାଲି ସିଲିଣ୍ଡରରେ ଭର୍ତ୍ତି କରୁଥିଲେ। ଘଟଣାସ୍ଥଳରେ ଏଭଳି ଠକାମି କାର୍ଯ୍ୟ କରୁଥିବା ଦୁଇ ଗ୍ୟାସ୍ ସିଲିଣ୍ଡର ଡେଲିଭରି ବୟଙ୍କୁ ଅଟକ ରଖାଯାଇ ଅଧିକ ତଦନ୍ତ କରାଯାଉଛି। ଗତ ଏକ ବର୍ଷ ହେଲା ଏଭଳି ଉପଭୋକ୍ତାମାନଙ୍କୁ ଠକି ଆସୁଥିଲେ ଏମାନେ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଘଟଣାରେ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେବେ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଗୋଟେ ଜଏଣ୍ଟ ଟିମ୍ରେ ଗୋଟେ କଭରରେ ଆମେ ରେଡ୍ କରିଥିଲୁ ଜାଲେଶ୍ୱରପୁର, ବିଏନପୁର ଥାନା ଅଣ୍ଡରରେ ଜାଲେଶ୍ୱରପୁର ଗୋଟେ ଗାଁରେ ଇଲିଗାଲି ସିଲିଣ୍ଡରରୁ କିଛି ଗ୍ୟାସ୍ ବାହାର କରିକି ଅନ୍ୟ ସିଲିଣ୍ଡରରେ ଫିଲ୍ କରୁଛନ୍ତି ବୋଲି ଖବର ଆସିଥିଲା। ସେ ରେଡ୍ରେ ଦୁଇ ଲୋକ ଧରା ପଡ଼ିଛନ୍ତି। ଟୋଟାଲ 41ଟା ଗ୍ୟାସ୍ ସିଲିଣ୍ଡର ସିଜ୍ ହେଇଛି। ସେ ସବୁ ଗ୍ୟାସ୍ ସିଲିଣ୍ଡରରେ ଓଜନ ପୁରା କରାହେଇଥିଲା, ଯେଉଁଟାକି 14.2 kg ରହିବା କଥା, 2 2 କେଜି କେଉଁ ଗ୍ୟାସ୍ରେ 2 କେଜି, କିଛିରେ 2.5 କେଜି ଏମିତି କମ୍ ଅଛି। ଯାହା ଜଣାପଡ଼ୁଛି, ଏମାନେ ଏଟାକୁ ନେଇକି ଅନ୍ୟ ସିଲିଣ୍ଡରରେ ଫିଲ୍ କରିକି ସେମିତି କରୁଥିଲେ ବୋଲି ଜଣାପଡ଼ୁଛି। ଏ ରିଲେଟେଡ଼୍ରେ 420, 336 IPC ଆଉ 7 EC act ରିଲେଟେଡ଼୍ରେ କେସ୍ ହେଇଛି। ଦୁଇ ଲୋକ ଅଟକ ରଖାହେଇଛି।
ଆଉ କିଛି ସମ୍ପୃକ୍ତ ଥିବେ? ଯେହେତୁ ଗୋଟେ ଜାଗାରୁ ଧରା ପଡ଼ିଲା, କେତେ ବର୍ଷ ହେଲା ମାନେ କରୁଥିଲେ କ'ଣ?
ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବାର ଅଛି। ଯାହା ଏବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଏଇଟା ମିନିମମ୍ ବର୍ଷ ହେଲା ଏମାନେ ଚାଲିଥିଲେ। ତା ପୂର୍ବରୁ ବି ମାନେ ମେ ବି କରିପାରେ, ସେଇଟା ଜଣାପଡ଼ୁଛି ଆମକୁ।
ଏଭଳି ଗ୍ୟାସ୍ ସିଲିଣ୍ଡର ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ କିଭଳି ଉପଭୋକ୍ତାମାନେ ସଚେତନ ହେବେ, ସେ ନେଇ ଲୋକଙ୍କୁ ଅବଗତ କରାଯିବା ସହ ଏଭଳି ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଘଟଣା ଘଟୁଛି, ତେବେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଏନେଇ ଅବଗତ କରାନ୍ତୁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।